ଆଉ ଖୋଲିବ ନାହିଁ ହୀରାକୁଦର ଜଳଭଣ୍ଡାରର ଗେଟ୍। ଉପରମୁଣ୍ଡରେ ବର୍ଷା କମିଥିବାରୁ ଆଉ ଗେଟ୍ ଖୋଲାଯିବ ନାହିଁ। ଏବେ 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବାମପଟୁ 16 ଏବଂ ଦକ୍ଷିଣ ପଟୁ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବେ ଜଳଭଣ୍ଡାରର ଜଳସ୍ତର 627.95 ଫୁଟ ରହିଛି। ଏବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,20,000, କ୍ଷମା କରିବେ, 4,40,002 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 4,55,000 କ୍ୟୁସେକ୍ ପାଣି ନିଷ୍କାସନ ହେଉଛି। 26ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ପ୍ରବାହିତ ହେଉଥିଲେ ସୁଦ୍ଧା ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। କେବଳ କିଛି ତଳିଆ ଅଞ୍ଚଳରେ ପାଣି ପଶିଛି। ମୁଣ୍ଡୁଳିଠାରେ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଆହୁରି 2-3 ଦିନ ପର୍ଯ୍ୟନ୍ତ ଏଭଳି ଜଳ ନିଷ୍କାସନ ଜାରି ରହିବ। ଏନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିବାରୁ ଜଳଭଣ୍ଡାରରୁ ଜଳ ପ୍ରବେଶ ବୃଦ୍ଧି ପାଇଥିବା ସେ କହିଛନ୍ତି।
ଆଜି ଦିନ 1 ବେଳକୁ ଆମର ଜଳଭଣ୍ଡାର ସ୍ଥିତି ହେଉଛି ଯେ ତାର ରିଜର୍ଭର ଲେଭେଲ ହେଉଛି 628.02। ଆମ ଜଳଭଣ୍ଡାରକୁ ପ୍ରାୟ 4,86,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 4,56,000 ପାଖାପାଖି ଜଳ ନିଷ୍କାସିତ ହେଉଛି। ତେଣୁ ଉପର ମୁଣ୍ଡର ସ୍ଥିତି, ଯେଉଁ ଗତ 2 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ତାକୁ ତାର ଇନଫ୍ଲୋଟାକୁ ଦୃଷ୍ଟିରେ ରଖି ଆମେ ଆଜି 4ଟା ଗେଟ୍ ଖୋଲିଲୁ। ଗତକାଲି ସୁଦ୍ଧା 22ଟା ଗେଟ୍ ଖୋଲିଥିଲୁ। ମୋଟରେ ଏମିତି 26ଟା ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି। ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ନାହିଁ, କାହିଁକିନା ଲାଷ୍ଟ 24 ଘଣ୍ଟା ଭିତରେ ଆମର 4.5 ମିଲିମିଟର ବର୍ଷା ହେଇଛି ଅପଷ୍ଟ୍ରିମ୍ରେ। ତେଣୁ ତାର ଇନଫ୍ଲୋ ବିଶେଷ ଆସିବ ନାହିଁ।